ଆଉ ଭଗି ଆଇଲେଣି, ମୁଁ ପଛଆଡ଼କୁ ପଳଉଛି।
ମାଲୋ ମା, ମା ଅପାର କରୁଣା ମା ତୋର ମା। ମା।
କଣ ଦେଉରି ଭାଇ, ଆଜି ଏତେ ସହଳ?
ଆରେ ଭଗିଆଇ, ସହଳ ଉଛୁର କଣ, ମାଙ୍କ ଦୁଆର ତ ସବୁବେଳେ ଖୋଲା।
ମାଲୋ ମା, ବାଞ୍ଛଟାକୁ ଏ ବୟସରେ ପୁଅଟିଏ ଦେଇଦେଲୁ ମାଲୋ ମା, ମାଲୋ ମା।
ହଁ, ଇଏ ତମେ ଦିହେଁ ଟିକେ ସେଇଠି ବସି ପଡ଼, ବୁଝିଲ? ଇଏ ଦି ଜଣ ଯାକ ସଉତୁଣିଆ ଗାଁରୁ ଆସିଛନ୍ତି। ବାହାଘର 18 ବର୍ଷ ହେଲାଣି, ପୁଅ ଝିଅ କିଛି ହଉନଥିଲେ, ହେଲେ ମଙ୍ଗଳାଙ୍କ କୃପାରୁ ପୁଅଟିଏ ହେଇଛି। ମା ଶାଢ଼ୀ ନେ, ମା ଶାଢ଼ୀ ନେ, ମା ମା ଲୋ ଦୟାମୟୀ କରୁଣାମୟୀ ମା ଲୋ, ମନବାଞ୍ଛା ପୂର୍ଣ୍ଣ କର ମା, ମନବାଞ୍ଛା ପୂର୍ଣ୍ଣ କର ମା। ମୃତ୍ତିକାସ୍ୟ ଗଜାରୂଢ଼ା ବନ୍ଧ୍ୟାୟ ପୁତ୍ରଦାୟିନୀ ବାଡ଼ି ସଂହାରଣୀ ଦେବୀ ନାରାୟଣୀ ନମୋ ନମୋ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ମା ମାଲୋ, ହଉ ମୁଣ୍ଡିଆ ମାର ମାଲୋ ମା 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 ମା। ଇଏ ବଗି ନେ, ଇଏ ପାଦୁକା ନେ, ପାଇଦେ, ତୁ ଘରକୁ ପଳା, ବୁଝିଲୁ? ଇଏ ଏ ପୂଜାଟା ସାରିଆ ଦେଖିକି ଯିବ, ତୋର କାମ ଧନ୍ଦା ଅଛି, ଆଉ ତୁ କାହିଁ ଅପେକ୍ଷା କରିବୁ? ଯା ଯା। ହେଇଟି ମା ଚାହିଁଲେ ତୋ ଇଚ୍ଛା ବି ପୂରଣ ହବ। ଆରେ ତାଙ୍କ ଗାଁରେ କ'ଣ ଠାକୁରାଣୀ ନଥିଲେ? ହେଲେ ବୁଢ଼ୀ ମଙ୍ଗଳାଙ୍କ ଭଳିଆ ଗୁହାରି ଆଉ କିଏ ଶୁଣିବ? ଏଁ ଶୁଣୁ, ସାରିଆର ଯୋଉ ଭକ୍ତି, ମା ପୁଅଟିଏ ଦବ ହିଁ ଦବ, ହେଲା? ତୁ ମାନସିକ କର।
ଦୋସରାଟା ଛାଡ଼ି ଦେଇ ଆଇଛି, ମାଙ୍କୁ କୋଉ କଥା ଅଛପା ଯେ। ମାଲୋ ଏ ମା। ହ୍ୟାଲୋ, ଏ ସାରିଆ, ଏକୁଟିଆ ଯାଇପାରିବୁ ଟି?
ହଁ, ମୁଁ ଏକୁଟିଆ ଚାଲିଯିବି, ତମେ ଶୀଘ୍ର ଯାଅ। ନେତ ସେଠି ଏକୁଟିଆ ଥିବ, ଯାଅ, ମୁଁ ଏକୁଟିଆ ଚାଲିଯିବି।
ମାଲୋ।
ସାରି ନେ, ଏ ଫଳ ନେ, ଫଳ ଖା, ଫଳବତୀ ହ। ଶୁଣୁ, ତୁ ସବୁ ଖାଇବୁନୁ, ଅଧା ତୁ ଖାଇବୁ, ଅଧା ଭଗିକି ଦବୁ, ହେଲା? ଯା। ହଁ, ପୁତ୍ରବତୀ ହ। ମା ତ ଡାକ ଶୁଣିବେ ଲୋ, ଶୁଣିବେ। ଯା ଯା ଯା। ମା ଲୋ ମା।
ଦେଉରି, ଇଏ ଗୁଡ଼ା ସବୁ ଉଠେଇଲ ଜିନିଷ, ମୁଁ ସେଇ କଳା ପଟାଟା ନେଇଯାଏ, ଭୋଗଟାକ ସବୁ ତମେ ରଖ।
କଳା କଳା ପାଟ ତମେ?
ବୁଝିଲ? ହଁ, ମୁଁ ନେଇଯାଉଛି। ଶୁଣ, ଏସବୁ ଜିନିଷ ପତ୍ର ଉଠା ଉଠି କର, ନହେଲେ ହେଲେ ଗାଁ ଲୋକ ଦେଖିଲେ ହେଲେ ଝିମିଟିରୁ ମହାଭାରତ ଆରମ୍ଭ ହବ। ଆଉ ଶୁଣ, ସାଆନ୍ତକୁ ଯାଇକି ଦେଖା କରିବ ମନେ କରି। ମୁଁ ଯାଉଛି।
କଳା ପାଟ।
ହେଇଠି ଶୁଣୁଛ? ମତେ ଲାଗୁଛି ଏଇଥର ଆମର ନିଶ୍ଚୟ ପୁଅ ହବ।
ମା ବୁଢ଼ୀ ମଙ୍ଗଳା ପାଖ ଗାଁର ସଉତୁଣୀ ଲୋକଙ୍କର ଗୁହାରି ଶୁଣୁଛି, ଆମ ଗୁହାରି କ'ଣ ଶୁଣିବନି? ଆମ ଗାଁ ଠାକୁରାଣୀ ପରା।
ଚମ୍ପା ସାଆନ୍ତାଣୀ ମତେ ଗୋଟେ କଥା କହୁଥିଲେ।
କ'ଣ?
ବିଶ୍ୱାସର କଥା ମ। ସାଆନ୍ତାଣୀ କୁଆଡ଼େ ମତେ ଭାରି ସୁଖ ପାଆନ୍ତି, ସନା କହୁଥିଲେ। ହେଇଠି ତମେ ଏଇ କଥା ଯାଇକି ଗାଁ ସାରା କହିବନି, କହିଦଉଛି।
ଆଲୋ, ତୁ ମନା କରୁଛୁ, ମୁଁ କ'ଣ କହିବି? ତୋ ରାଣ ଖାଉଛୁ ବା, ଆଖି ଛୁଉଁଛି, କହିବିନି ହେଲା।
ସାଆନ୍ତାଣୀଙ୍କର ବାହା ହବା ବହୁ ଦିନ ପରେ ବି ଛୁଆ ହଉନଥିଲା, ହେଲେ ଏବେ କେମିତି ହେଲା କହିଲା?
କେମିତି?
ସେଇ ବୁଢ଼ୀ ମଙ୍ଗଳାଙ୍କ ପାଇଁ, ତାଙ୍କରି ଦୟାରୁ ସାଆନ୍ତାଣୀଙ୍କର 3 ପୁଅ ଆଉ ଗୋଟେ ଝିଅ ହେଲା।
ଜାଣିଛି ଲୋ, ଜାଣିଛି। ଏ ଗାଁରେ ଯେତେ ଲୋକଙ୍କର ପିଲାଝିଲା ହେଇଛି ସବୁ ସେଇ ଠାକୁରାଣୀଙ୍କ ପାଇଁ।
ତାଙ୍କରି ଦୟାରୁ ଆମ ନେତାଟାର ଗୋଟେ ଝିଅ ହେଲା, ତମ ନାତୁଣୀ ବା।
ହଁ ଲୋ, ଦେଖୁନୁ ସେ ବି ହଁ କହୁଛି। ଖାଲି ଆମର ପୁଅଟିଏ ହେଇଯାଉ, ଦେଖିବୁ ଗାଁ ବାଲାଙ୍କ ମୁହଁ କେମିତି ବନ୍ଦ କରୁଛି।
ଶୁଣୁଛଟି?
କ'ଣ କହୁନୁ?
ଏଇଥର ଘିଅ ମାରିକି ଆଉ ବିକ୍ରି କରିବାନି।
ଆଲୋ, ଏତେ ଘିଅ ଆମର କ'ଣ ହବ?
ଠାକୁରାଣୀଙ୍କ ପାଖରେ ଘିଅ ଦୀପ ଜାଳିଛି ବୋଲି ମାନସିକ କରିଛି ପରା।
ମାନସିକ କରିଛୁ ଯଦି ଭଲ କରିଛୁ, ହେଲେ ମନେ କରିକି ଦହି ମୋହିଲା ବେଳେ ତାଟିଆଟେ ଧରି ଆସିବୁ। ହଁ, କହିବୁ ଦେଲ ଦେଲ ଦେଲ, ଟିକେ କଞ୍ଚା ଲହୁଣୀ ଦେଲ, ବୋଉର ମୁଣ୍ଡ ବୁଲଉଛି, କହିବୁ। ହଁ,
ଛାଡ଼ ମ ସେ କଥା, ଠାକୁରାଣୀଙ୍କ କାମ ପରା, ମୁଁ ଲୋଭ କରି ମାଗିବି କେମିତି କହିଲ? ଆଉ ଗୋଟେ କଥା କହିଥାନ୍ତି ମ।
ହଲୋ, କହୁନୁ।
ପୁଅ ଏକୋଇଶିଆକୁ ଠିଆ ପାଲା କରିବା।
ଠିକ ଅଛି, ଠାକୁରାଣୀଙ୍କ ମେଳାରେ ତ ଚୁଡ଼ା ଘଷା ଶିରିଣୀ ହବ, ଗାଁ ଲୋକ ସମସ୍ତେ ଆସି ଖାଇବେ। ସେ ଶାସନ ସାଇଆ ନ ଆସିଲେ ନାହିଁ।
କହିବେ କଣ ନା ତନ୍ତି ସାରି ଆମେ ପତର ପକେଇବୁ? ସାନ୍ତେ ସାହିରୁ ତ ସମସ୍ତେ ଆସିବେ, ମତେ ଭାରି ସୁଖ ପାଆନ୍ତି ମ।
ରହିଥା, ସମସ୍ତଙ୍କ ମୁହଁରେ ବାଡ଼େଇ ଦେବି ଯେ।
ଛି, ଖାଇବାକୁ ଦେଇ କିଏ କ'ଣ ବଡ଼େଇ କରନ୍ତି? ହଁ,
ତତେ ଏତେ କଥା କହିଛନ୍ତି, ମୁଁ କ'ଣ ଭୁଲିଯିବି?
କହିଲେ କହିଲେ କୋଉ ବଡ଼ ଲୋକ ହେଇଗଲେ ଯେ। ପୁଅକୁ ଦେଖି ସେମାନେ ଆପେ ସରମରେ ମରିଯିବେନି।
ଆଚ୍ଛା କହିଲୁ, ପୁଅ ହେଲେ କ'ଣ ନାଁ ଦବା?
ମାଙ୍କର ଦୟାରୁ ଯେତେବେଳେ ହେଇଛି, ପୁଅର ନାଁ ଦବା ମଙ୍ଗଳାଚରଣ।
ଆଉ ଯଦି ଝିଅ ହୁଏ?
ହଁ, ଝିଅ କାହିଁକି ହବ ଯେ? ଗାଁ ଲୋକଙ୍କର ଏତେ କଥା ଶୁଣିଲି, ତାପରେ ମୁଁ ଝିଅ ଜନ୍ମ କରିବି? ମୋର କିଛି କାମ ଧନ୍ଦା ନାହିଁ ତ।
ଯଦି ଝିଅ ହୁଏ?
କାହିଁକି ହବ ନା?
ଆଲୋ, ଯଦି ହେଇଗଲା, ଆଗରୁ ଭାବିଲେ କ'ଣ ଭୁଲ?
କହିଲି ପରା ହବନି, ହବନି, ହବନି। ଗାଁ ଲୋକ ମତେ ଏତେ କଥା କହୁଛନ୍ତି, ତାପରେ ବି ତମେ ମତେ ବାଦ କରୁଛ। ଯାଅ, ମୁଁ ଆଜି ଖାଇବିନି, ମୁଁ ଯାଉଛି। ମୁଁ ତମ ସାଙ୍ଗେ କଥା ହେବିନି। ଯାଅ, କେବେ କଥା ହେବିନି।
ଏ ସାରିଆ, ସାରିଆ ଲୋ, ଆଲୋ କବାଟ ଖୋଲ। ଏମିତି ଗୋଟେ କହିଦେଲି ନା, ଆଲୋ ଖୋଲ। ତୁ ରାଗୁଛୁ କ'ଣ ପାଇଁ ଯେ? ଆଲୋ ତୁ ରାଗିକି ଖାଇବୁନି, ମୁଁ ବି ଖାଇବିନି। ତୁ ତ ଜାଣିଛୁ ମତେ ନିଦ ଲାଗିବନି। ଏ ଏ ସାରିଆ, କବାଟଟା ଖୋଲ। ସାରିଆ, ଖୋଲିବୁନି ତ? ହଉ, ଠିକ ଅଛି। ଆଲୋ, ଖଞ୍ଜଣି ନେଇକି ଆଇଛି ଯେ ଗୀତ ଗାଇବି, ଶୁଣ ଏବେ, ଶୁଣେ।
ତମ 14 ପୁରୁଷରେ କେବେ କିଏ ଗୀତ ଗାଇଥିଲେ? ଗୀତ ଶୁଣଉଛନ୍ତି। ବେହିଆ, ବେହିଆ କୋଉଠିକାର ତମେ? କୋଉଠିକାର ବେହିଆ କହିଲ? କୋଳି ଗଛର ବେହିଆ, ବୁଝିଲ?
ଆଉ ତୁ?
ବେହିଆର ମାଇପ ବେହିଆଣୀ।
ଠିକ କହିଛି, ବେହିଆର ମାଇପ ବେହିଆଣୀ, ବେହିଆଣୀ ଲୋ ବେହିଆଣୀ। ବେହିଆଣୀ, ଏ ବେହିଆଣୀ।
ମିତା, ତୁ? ମୁଁ ତ ପୁରା ଡରି ଯାଇଥିଲି।
କାଇଁ, ତମେ କ'ଣ ଚୋରି କାମ କରୁଥିଲ କି?
ଚୋରି କାମ? ମୁଁ କାଇଁ ଚୋରି କାମ କରିବି?
ତମେ ଯଦି ଚୋରି କରିନ, ତାହେଲେ ତମର କିଛି ଚୋରି ହେଇଛି।
କାଇଁ, ନାଇଁ ତ, ମୋର ତ କିଛି ଚୋରି ହେଇନି।
ସତ କୁହ, ହେଇନି?
ମୋର କିଛି ମନେ ପଡୁନି। ତୁ ଯଦି ଚୋରି କରିଛୁ, ଦେ ନା।
କ'ଣ କହିଲ? ମୁଁ ଚୋରି କରିଛି? ଚୋରି କରିବା ଲୋକ ତ ଅଲଗା, ସିଏ କୋଉ ଏଠି ଅଛି ଯେ? ସିଏ ତ ଯାଇ ଅନ୍ୟ ଗାଁରେ।
ଅନ୍ୟ ଗାଁରେ? ମୋର କିଛି ମନେ ପଡୁନି।
ଏଇଟା ତମ ଦୋଷ ନୁହଁ ଲୋ, ଏମିତି ହୁଏ, କିଛି ମନେ ପଡ଼େନି। ଖାଇବାକୁ, ଶୋଇବାକୁ, କୋଉ କାମରେ ମନ ଲାଗେନି।
ତୁ ସତ କହୁଛୁ ମିତ? ମୋର ବି ଠିକ ଏମିତି ହଉଛି। ତୁ ସତରେ କିମିଆ ଜାଣିଛୁ? ତା ନହେଲେ ତୁ ମୋ ମନ କଥା କେମିତି ଜାଣିଥାନ୍ତୁ?
ମୁଁ ନୁହେଁ ଲୋ, ଯିଏ ତ କିମିଆ କରିଛି ସିଏ ତ ଯାଇ ରତନପୁରରେ।
ରତନପୁରରେ? ମୁଁ କାଇଁ କାହା କଥା ଭାବିବି?
ଯାହାକୁ ଶୋଇ ଶୋଇ ଦେଖୁଥିଲା।
କବାଟ ତ ବନ୍ଦ ହେଇଥିଲା, ତୁ କେମିତି ଦେଖିଲୁ?
ମଲା, ମୁଁ କ'ଣ ଏକଥା ଜାଣିନି? ଏଇଟା ତ ଗୋଟେ ରୋଗ।
ମିତ, ତୁ ଟିକେ ମୋ ପାଇଁ କିଛି କର।
ମୁଁ ତ ତମର ଦୂତୀ, ହେଲେ ଏ କଥାଟା ସାଆନ୍ତଙ୍କ କାନରେ ପକେଇବାକୁ ପଡ଼ିବ।
ନାଇଁ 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 ନାଇଁ, ବାପାଙ୍କୁ ଏକଥା କିଛି କହିବୁନି, ନହେଲେ ସେ ମତେ କଞ୍ଚା ଖାଇଯିବେ।
ଆଉ କ'ଣ ଚମ୍ପାକୁ କହିବି?
ନା ବାବା ନା, ତାକୁ ଛାଡ଼ି ଆଉ ଯାହାକୁ କହୁଛୁ କହ।
ସେ କଥା ତ ମୁଁ ଜାଣିଛି, ହେଲେ ଏ କାମଟା ମତେ କରିବାକୁ ପଡ଼ିବ। ସାଆନ୍ତାଣିକି ନ କହିଲେ ହବନି।